ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ତଥା ଓଡ଼ିଶାର ବିଜେପି ନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ। ପ୍ରାର୍ଥୀ ଚୟନ ପାଇଁ ବିଜେପି ଦଳର ସଂସଦୀୟ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଜେପି ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡା ଏନ୍ଡିଏ ପକ୍ଷରୁ ଗତକାଲି ଏହି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ବିଜେପି ସଭାପତି ଜେପି ନଡ୍ଡା 20 ଜଣ ପ୍ରାର୍ଥୀଙ୍କ ନାମ ବିଷୟରେ ଆଲୋଚନା କରି ଦ୍ରୌପଦୀ ମୁର୍ମୁଙ୍କ ନାମକୁ ସ୍ଥିର କରିଥିଲେ। ଶେଷରେ ଭାରତର ପୂର୍ବ ପ୍ରାନ୍ତରୁ ଜଣେ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ସ୍ଥିର ହୋଇଥିଲା ବୋଲି କହିଛନ୍ତି ଶ୍ରୀ ଜେପି ନଡ୍ଡା। ପୂର୍ବରୁ ଦୁଇଥର ରାଇରଙ୍ଗପୁରରୁ ବିଧାୟିକା ଥିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଶ୍ରୀମତୀ ମୁର୍ମୁ 20 ଜୁନ୍ 1958ରେ ମୟୂରଭଞ୍ଜ ଜିଲ୍ଲାର ବାଇଡାପୋଷି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଯଶୱନ୍ତ ସିହ୍ନାଙ୍କୁ ବିରୋଧୀ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି। ଯଶୱନ୍ତ ସିହ୍ନା ଜୁନ୍ 27 ତାରିଖ ସକାଳ 11:30ରେ ନାମାଙ୍କନ ପତ୍ର ଦାଖଲ କରିବେ। ଯଶୱନ୍ତ ସିହ୍ନାଙ୍କ ନାମକୁ ନେଇ ମମତାଙ୍କ ପ୍ରସ୍ତାବକୁ 19ଟି ଦଳ ସମର୍ଥନ କରିଛନ୍ତି। ଗତକାଲି ପ୍ରେସମିଟ୍ କରି ଯଶୱନ୍ତ ସିହ୍ନାଙ୍କ ନାମ ଘୋଷଣା କରିଥିଲେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାଡ଼ଗେ। ଗତକାଲି ଟିଏମ୍ସିରୁ ଇସ୍ତଫା ଦେଇଥିଲେ ଯଶୱନ୍ତ। ଆସନ୍ତା ମାସ 18 ତାରିଖରେ ହେବ ରାଷ୍ଟ୍ରପତି ନିର୍ବାଚନ। ରୋମରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଏବଂ ନୀତି ଦ୍ୱାରା ସେ ଅନୁପ୍ରାଣିତ। 2018 ମସିହାରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଜାତୀୟ କମିଟିର ପ୍ରଥମ ବୈଠକରେ ଗାନ୍ଧିଜୀଙ୍କ ଅହିଂସା ଆଦର୍ଶକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ଅନ୍ତର୍ଭୁକ୍ତ କରିବା ପାଇଁ ମତ ଦେଇଥିବା କଥା ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଶିବସେନାର କିଛି ବିଧାୟକଙ୍କ ବିଦ୍ରୋହ ପରେ ଏବେ ସଙ୍କଟରେ ଉଦ୍ଧବଙ୍କ ମେଣ୍ଟ ସରକାର। ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଶିବସେନାର 2 ଡଜନରୁ ଅଧିକ ବିଧାୟକ ସୁରତର ଲି ମେରିଡିୟନ ହୋଟେଲରେ ଥିବାବେଳେ ଆଜି ଉଦ୍ଧବ ଏମ୍ଭିଏ ସରକାରର କ୍ୟାବିନେଟ୍ ବୈଠକ ଡକାଇଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଶକ୍ତି ପ୍ରଦର୍ଶନ କରିବାକୁ ଏଭଳି ବୈଠକ ଡାକିଥିବା କୁହାଯାଉଛି। ତେବେ ମହାଆଘାଡ଼ି ସରକାର ରହିବ କି ଭାଙ୍ଗିବ, ତାହା ଆଜି ଜଣାପଡ଼ିବ। ଗତକାଲି ମହାରାଷ୍ଟ୍ରରେ ଘନ ଘନ ବୈଠକ ହୋଇଛି। କଂଗ୍ରେସ, ଏନ୍ସିପି, ଶିବସେନା ପକ୍ଷରୁ ସରକାର ସମସ୍ୟା ନେଇ ବାରମ୍ବାର ଆଲୋଚନା ହେଉଛି। ମହାରାଷ୍ଟ୍ର ବିଧାନସଭାରେ 288 ଆସନ ରହିଛି। ଜଣେ ବିଧାୟକଙ୍କ ମୃତ୍ୟୁ ହୋଇଥିବାରୁ 144 ଜଣ ବିଧାୟକ ଥିବା ଦଳ ହିଁ ସରକାର ଗଠନ କରିବ। ଏବେ ବିଜେପିର 106 ଜଣ ବିଧାୟକ ଅଛନ୍ତି ଏବଂ ଅନ୍ୟ 13 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ଏଭଳି ପରିସ୍ଥିତିରେ ଯଦି ଦେବେନ୍ଦ୍ର ଫଡନାବିସଙ୍କୁ 26 ଶିବସେନା ବିଧାୟକ ସମର୍ଥନ କରନ୍ତି, ତେବେ ସରକାର ଗଠନ କରିବାର ମ୍ୟାଜିକ୍ ନମ୍ବର 144ରେ ବିଜେପି ପହଞ୍ଚିଯିବ। ବର୍ତ୍ତମାନ ମେଣ୍ଟ ସରକାରର 40 ବିଧାୟକ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବିଭିନ୍ନ ରାଜ୍ୟର ରାଜ୍ୟପାଳ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସରକାରଙ୍କ ସମସ୍ତ ବିଭାଗ ଗତକାଲି ଯୋଗ ଶିବିରର ଆୟୋଜନ କରିଥିଲେ। ପ୍ରଧାନମନ୍ତ୍ରୀ ଯୋଗର ଉପକାର ବିଷୟରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାରେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ବିଭିନ୍ନ ସ୍ଥାନରେ ଯୋଗ ଶିବିର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। ଅଗ୍ନିପଥ ଯୋଜନା ପ୍ରସଙ୍ଗରେ ତିନି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ତିନି ସେନା ମୁଖ୍ୟ ଅଗ୍ନିପଥ ଯୋଜନା ଅନ୍ତର୍ଗତ ନିଯୁକ୍ତି ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ବିସ୍ତୃତ ଭାବେ ଅବଗତ କରାଇଛନ୍ତି। ଆଗାମୀ ଦିନରେ ଅଗ୍ନିବୀର ନିଯୁକ୍ତି ନେଇ ବାଟ ଫିଟିଛି। ଏଥିରେ ଅନଲାଇନ୍ ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରପ୍ରଦେଶର ଆଜମଗଡ଼ ଏବଂ ରାମପୁର ଲୋକସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଗତକାଲି ପ୍ରଚାର ଅଭିଯାନ ଶେଷ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥ ଦୁଇଟି ଆସନ ପାଇଁ ପ୍ରଚାର କରିଥିବା ବେଳେ ସମାଜବାଦୀ ପାର୍ଟି ବା ଏସ୍ପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଏହି ଦୁଇଟି ଆସନରେ ପ୍ରଚାର କରିବାକୁ ଯାଇନଥିଲେ। ଅଗ୍ନିପଥ ଯୋଜନାକୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରଶଂସା କରିଛନ୍ତି। ସେ ଅଗ୍ନିପଥ ଯୋଜନାକୁ ସମୟର ଆବଶ୍ୟକତା ବୋଲି ବର୍ଣ୍ଣନା କରିଛନ୍ତି। ଅଗ୍ନିପଥ ଯୋଜନା ଦେଶର ସୁରକ୍ଷା ବାହିନୀକୁ ସୁଦୃଢ଼ କରିବା ସହିତ ଦେଶର ଯୁବବର୍ଗଙ୍କ ଉନ୍ନତିରେ ବିଶେଷ ଭାବେ ସହାୟକ ହୋଇପାରିବ ବୋଲି କହିଛନ୍ତି। ଅନ୍ୟ ଖବର ଉପରେ ନଜର ପକାଇବା। ନୂଆପଡ଼ା ମାଓ ହମଲାରେ 3 ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲରେ ମାଓବାଦୀମାନେ ଗତକାଲି ଆକ୍ରମଣ କରିଥିଲେ। ଯବାନମାନେ ଗୋଟିଏ କ୍ୟାମ୍ପରୁ ଅନ୍ୟ କ୍ୟାମ୍ପକୁ ଯିବାବେଳେ ହମଲା କରିଥିଲେ ମାଓବାଦୀ। ଶହୀଦ ଯବାନମାନେ ହେଲେ ଶିଶୁପାଲ ସିଂ, ଶିବଲାଲ ଏବଂ ଧର୍ମେନ୍ଦ୍ର କୁମାର ସିଂ। ଶହୀଦଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ସହାୟତା ଘୋଷଣା କରାଯାଇଛି। ପ୍ରତି ଶହୀଦଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ପଞ୍ଚମ ଦିନରେ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପଚରାଉଚରା କରିଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲଙ୍କୁ ପୁଣି 12 ଘଣ୍ଟାର ଜେରା କରିଛି ଇଡି। ଇଡି ଅଫିସ ଚାରିପଟେ ଗତକାଲି ବ୍ୟାପକ ପୋଲିସ ମୁତୟନ ହେବା ସହିତ 144 ଧାରା ଲାଗୁ କରାଯାଇଥିଲା। ସେପଟେ ରାହୁଲଙ୍କୁ ସମର୍ଥନ କରି କଂଗ୍ରେସ ପକ୍ଷରୁ ବିକ୍ଷୋଭ ଜୋରଦାର ହୋଇଛି। ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ରହିବେ ତାଙ୍କ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ଜିଲ୍ଲା ଜଜ୍ ଗତକାଲି ଏହି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅନୁଭବଙ୍କ ଘର ଛାଡ଼ି ଅନ୍ୟତ୍ର ରହିବା ନେଇ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଇଂଲଣ୍ଡ ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। କରୋନା ସଂକ୍ରମିତ ହେଲେ ରବିଚନ୍ଦ୍ରନ ଅଶ୍ୱିନ। ଭାରତୀୟ ଟିମ୍ର ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ କରୋନାରେ ସଂକ୍ରମିତ ହୋଇଛନ୍ତି। ଟିମ୍ର ଗସ୍ତ ପୂର୍ବରୁ ସମସ୍ତ ସଦସ୍ୟଙ୍କର କୋଭିଡ ପରୀକ୍ଷଣ କରାଯାଇଥିଲା। ଏବେ ସେ ଅଭ୍ୟାସ ମ୍ୟାଚ୍ରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସକାଳର ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।